ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଜୟ ଜଗନ୍ନାଥ। ନବଗ୍ରହଙ୍କ ଭିତରୁ ଆମକୁ ଦର୍ଶନ ଦେଉଛନ୍ତି ସବୁବେଳେ ପ୍ରତ୍ୟକ୍ଷ ରବିନାରାୟଣ ଆଉ ଚନ୍ଦ୍ରମା। ଏଇ ଦୁଇ ଗ୍ରହ ହେଉଛନ୍ତି, ଯିଏକି ରବି ହେଉଛନ୍ତି ଆତ୍ମକାରକ ଗ୍ରହ, ଚନ୍ଦ୍ରମା ହେଉଛନ୍ତି ମନକାରକ। ଏଣୁ ଆତ୍ମା ଆଉ ମନ ହେଉଛି ଯେଉଁଟାକି ଆମ ପାଖରେ ଅଛି, ଭିତରେ ଅଛି। ଏଇଟାକୁ ସଜାଡ଼ିବା ପାଇଁକି ଭଗବାନ ପ୍ରତ୍ୟକ୍ଷ ଆମକୁ ତାଙ୍କ ସୃଷ୍ଟିରେ ଏତିକି ଆମକୁ ଫାସିଲିଟି ଦେଇଛନ୍ତି, ଦର୍ଶନ କରିପାରିବୁ ଭଗବାନଙ୍କୁ। କିନ୍ତୁ ଆମେ ଡେଲି ଦେଖି ଦେଖିକି ଜାଣିପାରୁନୁ। ଇଭିନ୍ ଯଦି ଭଗବାନ ବି ନିଜେ ତାଙ୍କ ରୂପ ହେଇକି ଆସିବେ, ତାଙ୍କୁ ବି ଆମେ ଜାଣିପାରିବାନି, କାରଣ ଆମ ଭିତରେ ଅଜ୍ଞାନତା ଏତେ ଅଛି ଯେ ସେ ଦୃଷ୍ଟି ନାହିଁ। କିଏ ଗୋଟେ ଲୋକଟା ଆସିଛି ଆଉ ତାକୁ ଆମେ ବି କହିବା ବି ଭଣ୍ଡ ବାବା ବି କହିପାରିବା, କିଛି ବି କହିପାରିବା। ସେଥିପାଇଁ କି ଭଗବାନ ଭଲ କରିଛନ୍ତି, ଦେଖା ବି ପ୍ରତ୍ୟକ୍ଷ ଦେଉନାହାନ୍ତି। ଦେଲେ ବି ସୁଦ୍ଧା ଲୋକଙ୍କ ଭିତରେ ଏତେ ମୂର୍ଖାମି ଅଛି, ସେ କଦର କରିବେ ନାହିଁ। କିନ୍ତୁ ଆମେ ଭାବୁଛେ ଭଗବାନ ଯିଏ ଯେତେବେଳେ ବହୁତ କିଛି ବଡ଼ କିଛି ଦେଇଦେଉଛି କି କ'ଣ କରୁଛି, ଗୋଟେ ମିରାକଲ୍ କରିଦେଲେ, ସେତେବେଳେ ଭଗବାନଙ୍କୁ ମାନୁ। ଯଦି କିଛି ନହେଲା, କଷ୍ଟ ଭୋଗିଲୁ, ଭଗବାନଙ୍କୁ ଗାଳି ଦେଉ, ଭଗବାନ ନାହାନ୍ତି ଏସବୁ କହୁ। ଯଦି କାମ ହେଇଗଲା, କହିବୁ ଏତେ ପୂଜା କରୁଛୁ, ଏତେ କରୁଛୁ, ଏତେ ମନ୍ତ୍ର ପଢ଼ିଲୁ, କାହିଁ କିଛି ହେଲାନି? ଏତେ ପୂଜା କରିଦେଲୁ, ସବୁ ତ ପୂଜା କଲୁ, ସବୁ ରିମେଡ଼ି କଲୁ, ଆମ କାମ କାହିଁକି ହେଲାନି? ଭଗବାନ ହେଉଛନ୍ତି ଏତେ ଶସ୍ତା ନୁହନ୍ତି। ଆପଣ ତାଙ୍କୁ ପୂଜା କରିଦେଲେ, ତାଙ୍କର ଅଭାବ ହେଇଯାଇଛି ଯେମିତି ଆପଣ ଦେଇଦେଲେ, କ୍ଷୀର ଦେଇଦେଲେ, ଢାଳିଦେଲେ କି ମିଠା ଦେଇଦେଲେ, କ'ଣ ଦେଇଦେଲେ, ସେ ଖାଇକି ଖୁସି ହେଇକି ଆପଣଙ୍କୁ ଦେଇଦେବେ। ଏଇସବୁ ଭଗବାନଙ୍କର କୁ ଏଇସବୁ ଅଭାବ ନାହିଁ। ଭଗବାନଙ୍କର କିଛି ବି ଅଭାବ ନାହିଁ, କିଛି ଦରକାର ହୁଏ ନା। ଭଗବାନ ହେଉଛନ୍ତି ଭଗବାନ, ତାଙ୍କର କିଛି ଆବଶ୍ୟକ ହୁଏ ନା, କୌଣସି ଜିନିଷର ଆବଶ୍ୟକ ମନୁଷ୍ୟର ହେଇଥାଏ। ତେଣୁ ଏଇ କଥାକୁ ଆମେ ବୁଝି ବି ପାରୁନା, ସବୁବେଳେ ଖୋଜୁ କିଛି ଦବୁ ଆଉ ଆମକୁ ମିଳିବ। ଆମର ଆଦତ, ଆମର ଏଇ ନେଚର, ଏଇ ନେଚରକୁ ଯିଏ ଏଭବକୁ ଯିବ, ସେ ଜାଣିପାରିବ ଭଗବାନ କ'ଣ। ଏଇ ଜାଣିବା ପାଇଁକି, ଆମକୁ ଗାଇଡ଼ କରିବା ପାଇଁକି, ଯିଏକି ଆମକୁ ପ୍ରତ୍ୟକ୍ଷ ଭଗବାନ ଅଛନ୍ତି, ଚନ୍ଦ୍ର ଆଉ ସୂର୍ଯ୍ୟଙ୍କ ରୂପରେ ଆମକୁ ସାମ୍ନାରେ ଦେଖା ଦେଉଛନ୍ତି, ଷ୍ଟିଲ୍ ବି ଜାଣିପାରୁନା। ଆଙ୍କୁ ଡେଲି ଦେଖୁଛୁ। ଯଦି ସୁନା ବର୍ଷୁଥାନ୍ତେ କି କ'ଣ କରୁଥାନ୍ତେ, ଗୋଟେ କିଛି ଦେଇ ଦିଅନ୍ତେ ମ୍ୟାଟେରିଆଲ ଜିନିଷ, ଆମେ ତାଙ୍କୁ ବହୁତ ପାୱାରଫୁଲ୍ ଭାବନ୍ତୁ। ଡେଲି ଦେଖୁଛୁ, କିଛି ବି କଦର କରୁନା। ବହୁତ ଲୋକ ଅଛନ୍ତି ଉଦୟ ସୂର୍ଯ୍ୟ ଦେଖିନଥିବେ ଲାଇଫରେ, ଥରେ ଦୁଇଥର ଶୋଇକି ରହିଥାନ୍ତି, ଯିଏକି ଗ୍ରହରାଜ ଆତ୍ମକାରକ ଗ୍ରହ ଆସୁଛନ୍ତି। ତେଣୁ ଏଇ ଦୁଇଟି ଗ୍ରହ ଆମକୁ ଦେଖା ଦେଉଛନ୍ତି, ତାର ବହୁତ ମିନିଂ ଅଛି। ଚନ୍ଦ୍ରମା ଦେଖାଯାଆନ୍ତି ଦ୍ୱିତୀୟାରୁ ଦେଖା ହେଇକି ପୂର୍ଣ୍ଣିମାକୁ ପର୍ଯ୍ୟନ୍ତ ପୁରା ସୁନ୍ଦର ଭାବରେ ଦେଖାଯାଆନ୍ତି। ପୂର୍ଣ୍ଣିମାରୁ କମି କମିକି ଅମାବାସ୍ୟାରେ ଲୁଚି ଯାଆନ୍ତି। ଏହାର ଏକ ଅର୍ଥ ଅଛି। ଚନ୍ଦ୍ରମା ହେଉଛନ୍ତି ମନକାରକ ଗ୍ରହ। ବାହାର ୱାର୍ଲଡରେ ଆମର ମନଟା ଟାଣି ହେଇଯାଏ, ଆମେ ଜାଣୁ ବାହାର ୱାର୍ଲଡକୁ ସବୁବେଳେ ଦେଖୁ, ଯେଉଁଟାକି ପୂର୍ଣ୍ଣିମା ପକ୍ଷର ମିନିଂ ହେଉଛି। ଯେତେବେଳେ ଆମ ଭିତରେ ବି ଆମକୁ ଦେଖିବାକୁ ଅଛି, ସେଥିପାଇଁ କି ଅମାବାସ୍ୟା ପକ୍ଷ ଆସେ। ଅମାବାସ୍ୟା ଦିନ ପୁରା ଅନ୍ଧାର ହେଇଯାଏ। ଆଉ ଅନ୍ଧାରର ଅର୍ଥ ହେଉଛି ଅନ୍ଧାର, ଆମର ଭିତରଟା ହେଉଛି ଅନ୍ଧାର, ଆକୁ ବି ଜାଣିବାକୁ ଅଛି। ଏଇଠି ମନ ଚନ୍ଦ୍ରମା ଡୁବି ଯାଇଛନ୍ତି, ଏଣୁ ତୁମେ ବି ଡୁବିଯାଅ ଅମାବାସ୍ୟା ବେଳକୁ। ମନ ଭିତରେ ଡୁବ, ବାହାରେ ଖୋଜିଲେ ଦୁଃଖୀ ହେବ। ସେଥିପାଇଁ କି ବହୁତ ଲୋକ ଅମାବାସ୍ୟା ବେଳକୁ ଦୁଃଖୀ ହୁଅନ୍ତି, ଯେଉଁଟା ଖୋଜୁଛନ୍ତି ଯେଉଁଟା ନ ମିଳେ ବ୍ୟସ୍ତ ହେଇଯାଆନ୍ତି। କିନ୍ତୁ ଯେତେବେଳେ ଦୁଃଖ ହୁଏ, କଷ୍ଟ ହୁଏ, ସେତେବେଳେ ମଣିଷ କିଛି କରିବାକୁ ଚାହେଁ ଆଉ ମଣିଷର ଟ୍ରାନ୍ସଫର୍ମେସନ୍ ହୁଏ। ସେଥିପାଇଁ କି ଇଣ୍ଡିକେସନ୍ କରୁଛି ଯେ ଯେତେବେଳେ ଅମାବାସ୍ୟାରେ ଚନ୍ଦ୍ରମା ଦେଖାଯାଉନାହାନ୍ତି, ଅନ୍ଧାର ହେଇଯାଉଛି, ତୁମେ ସେଇ ଅନ୍ଧାର ଭିତରକୁ ଯାଅ, ତୁମକୁ ସବୁ ଦେଖାଯିବ। ଅନ୍ଧାର ହେଉଛି ଭିତରଟା, ଭିତରକୁ ସେଇ ସମୟରେ ମେଡ଼ିଟେସନ୍ କର, ବହୁତ ସୁନ୍ଦର ମେଡ଼ିଟେସନ୍ର ଇଫେକ୍ଟ ଆସିବ ଅମାବାସ୍ୟା ବେଳକୁ। କାରଣ ଚନ୍ଦ୍ରମା ବାହାରେ ନଥାନ୍ତି, ଭିତରେ ଥାଆନ୍ତି, ଲୁଚି ଯାଇଥାନ୍ତି, ଆଉ ଯେଉଁଟାକି ନିଜ ଭିତରେ ଲୁଚିକି ଅଛନ୍ତି। ତେଣୁ ନିଜ ଭିତରେ ଚନ୍ଦ୍ରମାକୁ ଖୋଜ, ଏ ଅନ୍ଧାରକୁ ଯାଅ, ଅନ୍ଧାରକୁ ଗଲେ କିଛି ଜାଣିପାରିବ। ସେଥିପାଇଁ କି ଇମୋସନ୍ ବହୁତ ହୁଅନ୍ତି, ଆଉ ସେ ଇମୋସନ୍ଟାକୁ ନେଇକି ଭୟ କରନ୍ତି, କିଛି କ'ଣ ଆଡ଼ୁ ସାଡ଼ୁ ଭାବନ୍ତି। ଆର ମିନିଂ ହେଉଛି ତୁମେ ପୂର୍ଣ୍ଣିମା ଦିନ ଯେମିତି ଚନ୍ଦ୍ରକୁ ଦେଖିକି ବାହାରେ ଖୁସି ହୁଅ, ଭିତର ଖୁସିଟା ମିଳିବ ଅମାବାସ୍ୟାରେ। ଅମାବାସ୍ୟାର ଚନ୍ଦ୍ର କୁହାଯାଏ। ଅମାବାସ୍ୟାରେ ଚନ୍ଦ୍ରମାଙ୍କୁ ଖୋଜ, ଭିତରୁ ଖୋଜ, ଆଉ ଯେଉଁଟାକି ତୁମର ନିଜ ଭିତରର ବହୁ ଗଭୀରକୁ, ଡେପ୍ଥକୁ ଗଲେ ଚନ୍ଦ୍ରଙ୍କୁ ପାଇବେ।
ସେମିତି ରବିନାରାୟଣ ଆତ୍ମକାରକ ଗ୍ରହ କୁହାଯାଏ। ରବିନାରାୟଣକୁ ଆମର ଜ୍ୟୋତିଷ ଶାସ୍ତ୍ରରେ ପିତାଙ୍କର ସ୍ଥାନ ଦିଆହେଇଛି। ପିତା ସବୁବେଳେ ଗାଇଡ଼ କରନ୍ତି, ହାତ ଧରିକି ଚାଲନ୍ତି, ହାତ ଠାରିକି ଡାକନ୍ତି, ଏଇ ବାଟେ ଯା, କିଛି ଡାଇରେକ୍ସନ୍ ଦିଅନ୍ତି, ଇଣ୍ଡିକେସନ୍ କରନ୍ତି। ରବିନାରାୟଣ ସେମିତି ଆମକୁ ହାତ ଠାରିକି ଡାକୁଛନ୍ତି, ଦିଗ୍ଦର୍ଶନ ଦେଉଛନ୍ତି। ଏଥିପାଇଁ କି ତାଙ୍କୁ ଗ୍ରହରାଜ କରାହେଇଛି। ଦର୍ଶନ ବି ଦେଉଛନ୍ତି, ଭଟକି ଯାଅନା, ମୋତେ ଫଲୋ କର, ଲାଇଫ୍ ବହୁତ ସୁଧୁରିଯିବ। ମୋତେ ଫଲୋ କର ମିନ୍ସ ସୂର୍ଯ୍ୟ ଆମର। ସେଥିପାଇଁ କି ଶାସ୍ତ୍ରରେ ଲେଖା ହେଇଛି, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବା, ଅର୍ଘ୍ୟ ଦେବା। ଆ ଦ୍ୱାରା କ'ଣ ହୁଏ? ଜଣେ ସୂର୍ଯ୍ୟଙ୍କୁ ପୂଜା କରିବ, ଅଗାଧୁଆ ତ ହେବନି ନିଶ୍ଚୟ। ସେ ଭୋରୁ ଉଠିବ, ଗାଧେଇବ, ସୂର୍ଯ୍ୟ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବ। ଇଏ ସବୁ ଶାସ୍ତ୍ରରେ ଏଇ କର୍ମକୁ ଲେଖା ହେଇଛି। ଯଦି ବି କିଛି ଗାଇଡ଼ ପାଉନାହାନ୍ତି, କିଛି କରିପାରୁନାହାନ୍ତି, ଯଦି ବି ଶାସ୍ତ୍ରକୁ ଫଲୋ କଲେ ବି ଧୀରେ ଧୀରେ ନେଗେଟିଭ୍ ଦୂର ହେଇଯିବ। ଜଣେ ଭୋରୁ ଉଠିଲେ, ଜଣେ ଜଲ୍ଦି ଶୋଇବ, ସେ ନିଶ୍ଚୟ ଜଲ୍ଦି ଶୋଇବା ଲୋକ ହେଉଛନ୍ତି, ଅନଲାଇନରେ ରହିବନି, ବହୁତ ମେଟେରିଆଲ ଜିନିଷ ଠାରୁ ନିଶ୍ଚୟ ସେ ଦୂରରେ ଥିବ, ଯାହାଦ୍ୱାରା କି ଜଲ୍ଦି ସେ ଶୋଇପାରୁଛି, ନହେଲେ ଶୋଇପାରିବ ନାହିଁ। ଆ ଦ୍ୱାରା ବହୁତ ପଜିଟିଭ୍ ଏନର୍ଜି ନିଜ ଭିତରକୁ ଭରେ, ନିଜ ମାଇଣ୍ଡରେ ଭରେ। ଜଲ୍ଦି ଶୋଉଛି, କିଛି ବି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସହିତ ସେ କନେକ୍ଟ ନାହିଁ, ହେଲୁ ଜଲ୍ଦି ଉଠିବ। ଏସବୁ ଲିଙ୍କ ଅଛି। ଜଲ୍ଦି ଉଠିଲେ ଏଇଟା ହେଉଛି ଦେବ ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତରେ ଯିଏ ଉଠେ, ତା ଲାଇଫରେ ବହୁତ ପଜିଟିଭ୍ ଏନର୍ଜି ମିଳେ ଆଉ ବହୁତ ଚେଞ୍ଜ ହେଇଯାଏ। ତେଣୁ ଆତ୍ମାକୁ ଜାଣିବା ପାଇଁକି ଯିଏ ଚାହୁଁଛନ୍ତି, କଳିଯୁଗରେ ହେଉଛି ଆତ୍ମାକୁ ଜାଣିବା ଦରକାର, କାରଣ ସୂର୍ଯ୍ୟ ନାରାୟଣ ପ୍ରତ୍ୟକ୍ଷ ଦର୍ଶନ ଦେଉଛନ୍ତି। ଆ ମାନେ ହେଉଛି ଯେ ଏଇ ଜନ୍ମରେ ତୁମେ ଆତ୍ମାକୁ ଜାଣିବା, କେବଳ ଆତ୍ମଜ୍ଞାନକୁ ପ୍ରାପ୍ତି ହେବା ଆବଶ୍ୟକ, ଆଉ କିଛି ନାହିଁ। ସେଥିପାଇଁକି ଉଦୟ ସୂର୍ଯ୍ୟଙ୍କୁ ଦେଖନ୍ତୁ। ସୂର୍ଯ୍ୟ ନାରାୟଣଙ୍କର ଶାନ୍ତ ସୌମ୍ୟ ସ୍ୱରୂପ ହୋଇଥାଏ ଉଦୟ ସମୟରେ। ଉଦୟ ସୂର୍ଯ୍ୟଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, ଯେଉଁଟାକି ଭାଗ୍ୟ ଉଦୟ ହେବ। ଭାଗ୍ୟ ଉଦୟ ହେବାରେ ସୂର୍ଯ୍ୟ ନାରାୟଣ ସାହାଯ୍ୟ କରିଥାନ୍ତି। ସେଥିପାଇଁ କି ସେ କୁହନ୍ତି ଯେ ଉଠ, ମୋ ପାଖରୁ ଆଶୀର୍ବାଦ ନିଅ। ବାପା ସବୁବେଳେ ଦବାକୁ ରେଡ଼ି ଥାଏ, ପିଲା କଥା ମାନିଲେ ନେଲେ ସିନା ହେବ, ମିଳିବ। ଯେଉଁ ପିଲା ମାନନ୍ତିନି, ବାପାକୁ ଶତ୍ରୁ ଭାବନ୍ତି, କୁହନ୍ତି ଯେ ଇଏ ସବୁ ଏମିତି କହୁଛି, ଚିଡ଼ିକି ଇରିଟେଟ୍ ହେଇକି କହୁଛି। କହିବା ଶୈଳୀ ବାବାଙ୍କର ଭଲ ନଥାଇପାରେ, ଆପଣଙ୍କର ଅପ୍ ଟୁ ଡେଟ୍ ଟାଇମ୍ ଅନୁସାରେ ଆପଣଙ୍କ ମାଇଣ୍ଡ ଚେଞ୍ଜ ହେଇଛି, କିନ୍ତୁ ଫାଦର କେବେ ଖରାପ ଚାହିଁବେ ନାହିଁ, ମାନିବା ବି ଜରୁରୀ। ସେଥିପାଇଁକି ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ଉଠନ୍ତୁ, ସୂର୍ଯ୍ୟ ଉଦୟକୁ ଦର୍ଶନ କରିକି ଆଶୀର୍ବାଦ ନିଅନ୍ତୁ, ଆତ୍ମଜ୍ଞାନ ପ୍ରାପ୍ତି ହେବ। ଆଉ ଯେଉଁମାନେ ଆତ୍ମଜ୍ଞାନ ଚାହୁଁଛନ୍ତି, ଆଉ ଯିଏ ଆତ୍ମାକୁ ଜାଣିଦେଇଛି, ଆତ୍ମଜ୍ଞାନ ଜାଣିଦେଇଛି, ସେ ସବୁ ଜ୍ଞାନ ତାକୁ ପ୍ରାପ୍ତି ହେଇଯିବ। ସେ କୌଣସି ସିଚୁଏସନରେ ଆପଣ ସାଇଣ୍ଟିଷ୍ଟ ହେଇପାରନ୍ତି, ଡକ୍ଟର ହେଇପାରିଥାନ୍ତି, କିଛି କର୍ପୋରେଟରେ ସିଇଓ ହେଇପାରନ୍ତି, କିମ୍ବା ଯାହା ବି କରୁଛନ୍ତି, ବିଜନେସମ୍ୟାନ୍ ହେଇପାରନ୍ତି, ଯଦି ଆପଣଙ୍କ ପାଖରେ ଭିତର ଆତ୍ମଜ୍ଞାନ ଯଦି ଷ୍ଟ୍ରଙ୍ଗ ଅଛି, ଡିସିସନ୍ ଭଲ ନେଇପାରିବେ, କାମ ଭଲ କରିପାରିବେ, ଗୋଟେ ଫାଦର ଫିଗର, ଗୋଟେ ଏକ୍ଜିକ୍ୟୁଟିଭ ଫିଗର ଆପଣ ହେଇପାରିବେ। ନହେଲେ ବଡ଼ ପୋଷ୍ଟ ମିଳିଲେ ବି ଆପଣଙ୍କୁ କେହି କେୟାର କରୁନଥିବେ। ସେ ଯେଉଁ ଡାଇନାମିକ୍ ନେଚର ଆପଣଙ୍କ ପାଖକୁ ମିଳିବ ରବିଙ୍କର, ଯେଉଁମାନଙ୍କ ଜାତକରେ ଭଲରେ ଥାଆନ୍ତି କିମ୍ବା ରବି ନାରାୟଣଙ୍କ ଯିଏ ଆଶୀର୍ବାଦ ନେବ। ଆଶୀର୍ବାଦ ନେବା ପାଇଁକି ଆପଣଙ୍କୁ ଭୋରୁ ଉଠିବାକୁ ପଡ଼ିବ। ଆଉ ଯିଏକି ଆପଣଙ୍କୁ ଯେଉଁଟାକି ହେଉଛି କେଉଁଟା କରିବା ଉଚିତ, ଅଥରିଟି ଟାଇପ୍ର ନେଚର୍ ଆଉ ସେମାନଙ୍କୁ ମିଳେ ଯେଉଁମାନେ ସୂର୍ଯ୍ୟ ନାରାୟଣଙ୍କର ଆଶୀର୍ବାଦ ନିଅନ୍ତି। ଆଉ ଆପଣ ଭୋରୁ ଉଠିକି ଯେଉଁମାନେ ଉଠନ୍ତି, ଭାଗ୍ୟ ଉଦୟ ହେବ ସେମାନଙ୍କର। ଆଜି ହେଉଛି ପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା। ଆଜି ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରକୁ ଫେରିବେ। ରଥରେ ଭଗବାନଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ। ଆମେ ମନ୍ଦିରରେ ସବୁବେଳେ ଦର୍ଶନ କରୁ, ଶାସ୍ତ୍ରରେ ଅଛି, ଯେତେବେଳେ ରଥ ଉପରେ ଭଗବାନଙ୍କୁ ଦର୍ଶନ କରିବେ, ଅନେକ ଜନ୍ମର ପାପ କ୍ଷୟ ହେଇଥାଏ। ଏଇ ରଥରେ ଭଗବାନଙ୍କୁ ଦର୍ଶନ କରିବା ପାଇଁକି ସମସ୍ତେ ଦେବଦେବୀ, ଯକ୍ଷ, କିନ୍ନର ସମସ୍ତେ ଆସିଥାନ୍ତି। ଆଜି ପ୍ରଭୁଙ୍କର ରଥଯାତ୍ରାର ଲୀଳାକୁ ଦର୍ଶନ କରନ୍ତୁ। ଆଜି ଚନ୍ଦ୍ରମା ତୁଳା ରାଶିରେ ଅଛନ୍ତି, ଚିତ୍ରା ତୁଳାରେ ଅଛନ୍ତି 4ଟା ପର୍ଯ୍ୟନ୍ତ, ତାପରେ ଆସିବେ ସ୍ୱାତି ତୁଳାକୁ। ଆଜି ପରିଘ ଯୋଗ ଅଛି, ଶିବ ଯୋଗ ଅଛି, ବହୁତ ସୁନ୍ଦର ଏଇ ଦୁଇଟା ଯୋଗ। ସୂର୍ଯ୍ୟ ଉଦୟ ସମୟ 5ଟା 10, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 7ଟା 52ରୁ 8ଟା 32, 10ଟା 10ରୁ 11ଟା 23, 2ଟା 1ରୁ 5ଟା 32, ସନ୍ଧ୍ୟା 6ଟା 25ରୁ 10ଟା 1। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 11ଟା 50ରୁ 1:28, କାଳବେଳା 8ଟା 32ରୁ 10ଟା 10, ବାରବେଳା 11ଟା 50ରୁ 1:28। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ।
ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି କୌଣସି କାମ ଯେତିକି ଚାହୁଁଛନ୍ତି ତାଠାରୁ ଅଧିକା କିଛି ମିଳିଯିବ ଆପଣଙ୍କୁ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଆପଣଙ୍କର ଯାତ୍ରା ବି ଭଲ ରହିବ। ଆଜି କିଛି ଡିଲ୍ ହେଇପାରେ, ଆପଣଙ୍କର ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। କୌଣସି କାମକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓମ୍ ବୁମ୍ ବୁଧାୟ ନମ ଜପ କରନ୍ତୁ। ବୃଷ ରାଶି, ଛୋଟ ଛୋଟ ଡ୍ୟୁଟିକୁ ଆଜି କରିବାକୁ ପଡ଼ିବ, କିଛି କନଫ୍ଲିକ୍ଟରେ ପଡ଼ିଯାଇପାରନ୍ତି ଆପଣ। ଆଜି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି କାମକୁ ଆପଣଙ୍କ ଅନୁସାରେ କରିବାକୁ ଚାହିଁବେ, କିନ୍ତୁ ବାଧା ଆସିବ। ସେଥିପାଇଁକି ଯେଉଁଟା ଇମ୍ପୋର୍ଟାଣ୍ଟ କାମ ଆଗ କରିନିଅନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପନ୍ତୁ, ନହେଲେ ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଏଣ୍ଟରଟେନମେଣ୍ଟ ଅଛି, ଖୁସି ରହିବେ। ଆଜି ଖାଇବା ପିଇବା, ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। କିଛି ଇଣ୍ଟରେଷ୍ଟିଂ କାମକୁ ଆଜି ବହୁତ ଏଣ୍ଟରଟେନ୍ କରିବେ। ଆଜି ଆପଣଙ୍କୁ ବହୁତ ବଢ଼ିଆ ଦିନ ଅଛି, କିଛି ଶୁଭ କାର୍ଯ୍ୟ ହେବ। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି କରିନେବେ। ଘର କରିବା କିମ୍ବା ନିଜର ପର୍ସନାଲ ଖାଇବା ପିଇବା, ନିଜ କାମ ରେ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ନିଜର ଏକଦମ ଇଣ୍ଟରେଷ୍ଟ କାମକୁ ମଧ୍ୟ ଆଜି ସୁନ୍ଦର ଭାବରେ କରିବେ। ଆପଣଙ୍କର ଆଜି କୌଣସି ମ୍ୟାଟରକୁ ନିଜ ରୁଟିନ୍ ଅନୁସାରେ କରିନେବେ। ଆଜି ବହୁତ ବଢ଼ିଆ ଖାଇବା ବନେଇବେ, ସାତ୍ୱିକ ଖାଦ୍ୟ ବନେଇବେ। ଆପଣ ଆଜି କିଛି ପତ୍ର ସ୍ପେଶାଲି ବ୍ୟବହାର କରନ୍ତୁ। ଭେସୁଙ୍ଗ ପତ୍ର, ଅନ୍ନପୂର୍ଣ୍ଣା ପତ୍ର, ପୋଦିନା, ଏସବୁ ବିଭିନ୍ନ ପତ୍ରକୁ, ବୁଧଙ୍କର ଏସବୁ ପତ୍ର ଆଜି ବୁଧବାର ଅଛି, ୟାକୁ ବ୍ୟବହାର କରନ୍ତୁ ଖାଦ୍ୟରେ। ସିଂହ ରାଶି, ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର ଫାଇନାନ୍ସ ଦିଗ ଭଲ ହେବ, କାମ ଭଲରେ ହେଇଯିବ, ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କନ୍ୟା ରାଶି, ଆଜି କହିବେ, ବୁଝେଇବେ, ଚିଡ଼ିବେ, ଏସବୁ କାମ ଚାଲିବ। ଖାଇବା ବନେଇବେ, ଆଜି ଖାଇବା ବେଳକୁ କିଛି ଡିଷ୍ଟର୍ବ ହେଇପାରନ୍ତି। ଫ୍ୟାମିଲି ପ୍ରତି କିଛି ଆଜି ଟେନସନ୍ ଆସିବ, ଏତେ ବ୍ୟସ୍ତ ହୁଅନ୍ତୁନି, ବହୁତ ଦିନ ଭଲ ଅଛି। ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ କରିବେ। ଆଜି କିଛି ଯାତ୍ରାରେ ଟିକେ ପୀଡ଼ା ହେଇପାରେ, କିନ୍ତୁ ଭଲ ଦିଗରେ ଯାତ୍ରା କରିବେ, ଭଲ ଦିଗରେ ଖର୍ଚ୍ଚ ବି କରିବେ। ଆପଣ ଆଜି ମୁଗ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ବହୁତ ବିଜି ରହିବେ, ଖୁସି ରହିବେ। ପୂଜା ପାଠ ଆଜି ବହୁତ ଭଲ ହେବ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ହେଇଯିବ, କିଛି ଦାୟିତ୍ୱ ମଧ୍ୟ ନେବେ। ଆପଣ ଆଜି କିଛି ଗୋଟେ ବଡ଼ ବଡ଼ କାମକୁ ଆଚିଭ୍ କରିବେ। ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ବିଛା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ଆପଣଙ୍କର କିଛି ପ୍ରେସର ମଧ୍ୟ ଆସିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ନିଦ ଠିକ୍ ଭାବରେ ହେବ ନାହିଁ, କେୟାରଫୁଲ୍ ରୁହନ୍ତୁ। କିଛି ଯୋଗା ମେଡ଼ିଟେସନ୍ କରିନିଅନ୍ତୁ। ଧନୁରାଶି, ଆପଣଙ୍କର ଆଜି ବହୁତ ଭଲ ଦିନ ଅଛି। ଫ୍ରେଣ୍ଡମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ, କାମ ବି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ବି ହେଇଯିବ, ମନର କଥା ପୂରଣ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଚଢ଼େଇମାନଙ୍କର ଶବ୍ଦ ଶୁଣନ୍ତୁ କିଛି ସମୟ। ମକର ରାଶି, ଆଜି ବିଜି ସିଡ୍ୟୁଲ୍, ବହୁତ କାମ ଅଛି ଆପଣଙ୍କର। ଆପଣ କିଛି ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁକି ଟ୍ରାଏ କରିବେ। ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ ହେବ। ଆପଣ ଆଜି ଭଗବାନଙ୍କ ଚଢ଼ା ହେଇଥିବା ତୁଳସୀ ଖାଆନ୍ତୁ। କୁମ୍ଭ ରାଶି, ଭାଗ୍ୟ ସାଥୀ ଦେଉଛି, ଯାତ୍ରାରୁ କିଛି ଲାଭ ମିଳିବ, କିଛି ଇମ୍ପୋର୍ଟାଣ୍ଟ କାମ ଭଲରେ ହେଇଯିବ। ଆପଣ ଆଜି ପବିତ୍ର ଜାଗାକୁ ଯାତ୍ରା କରିବେ। ସ୍ପେଶାଲି ଆପଣ ଜଗନ୍ନାଥଙ୍କର ଭକ୍ତ ଥାଆନ୍ତି, ମହାପ୍ରଭୁଙ୍କର ଆଜି ବଢ଼ିଆ କୃପା ମିଳିବ, ଆଜି ଦର୍ଶନ ବି ହେବ, କିଛି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ବି ହେବେ। ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କୌଣସି କାମକୁ ଆପଣଙ୍କ ନିଜ ଅନୁସାରେ କରିନେବେ। ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ, କିଛି ଆଘାତ ଲାଗିପାରେ, ଏହା ମଧ୍ୟ ଦେଖି ଚାହିଁକି ଆଜି କାମ କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ସକାଳୁ ଶୁଣି ନିଅନ୍ତୁ।
ଆଜି ବହୁତ ପବିତ୍ର ଦିନ ଅଛି, ଚିତ୍ରା ନକ୍ଷତ୍ର ଅଛି। ଏ ଚିତ୍ରା ନକ୍ଷତ୍ରରେ ବିବାହଘର, ବ୍ରତ, ଗୃହ ଆରମ୍ଭ, ଗୃହ ପ୍ରବେଶ, ଅନ୍ନପ୍ରାଶନ, ନାଁ ଦେବା, କାନ ଫୁଡ଼େଇବା, ବିଦ୍ୟା ଆରମ୍ଭ କରିବା, କିଛି ବିଜନେସ୍ ଷ୍ଟାର୍ଟ କରିବା, ଏସବୁ କାର୍ଯ୍ୟ କଲେ ଭଲ ହେଇଥାଏ। ଚିତ୍ରା ନକ୍ଷତ୍ରର ଦେବତା ହେଲେ ବିଶ୍ୱକର୍ମା। ଆଜି ଓಂ ବିଶ୍ୱକର୍ମାୟ ନମ ଏଇ ମନ୍ତ୍ର ଜପ କରିବେ। ଗଣେଶ ଭଗବାନଙ୍କୁ ମଧ୍ୟ ଚିତ୍ରା ନକ୍ଷତ୍ର ଗଣେଶ ଭଗବାନଙ୍କର କିଛି ଶାସ୍ତ୍ରରେ କୁହାଯାଇଥାଏ, କିଛି ସ୍ୱାତି କୁହନ୍ତି, କିଛି ଚିତ୍ରା ବି କୁହନ୍ତି, କିନ୍ତୁ ଆକ୍ଚୁଆଲି ଚିତ୍ରା ନକ୍ଷତ୍ର। ଏଣୁ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଦୁବ ଚଢ଼ାନ୍ତୁ, ଗୁଡ଼ ପ୍ରସାଦ ଚଢ଼ାନ୍ତୁ, ପୂଜା ବି କରନ୍ତୁ। ଆଜି ବେଲ, ଚିତ୍ରା ନକ୍ଷତ୍ରର ଗଛ ହେଉଛି ବେଲ ଗଛ। ବେଲ ଗଛକୁ ଆପଣ ଆଜି ପୂଜା କରିବେ। ବେଲ ଗଛ ମୂଳରେ ଓಂ ତ୍ୱାଷ୍ଟା ସ୍ୱାହା କହିକି ଜଳ, ତ୍ୱାଷ୍ଟା, ଓಂ ତ୍ୱାଷ୍ଟା ସ୍ୱାହା କହିକି ଜଳ ଗୁଡ଼ ଢାଳନ୍ତୁ। ଆଜି ଦିନ ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।